ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ, ଜୟ पंचसଖା, ଜୟ ଶ୍ରୀ ଅଚ୍ୟୁତ। ତେବେ ପରିଚୟର ଆବଶ୍ୟକତା ନାହିଁ। ଆମ ଗହଣରେ ପୁଣି ଥରେ ଆଜି ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ ଶ୍ରୀ ତ୍ରିଲୋଚନ ଭଞ୍ଜ। ସ୍ୱାଗତ କରୁଛି ଆମ ଚ୍ୟାନେଲ। ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ।
ଆଜ୍ଞା।
କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଦେହ ଭଲ ଅଛି।
ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଭକ୍ତମାନେ ତ ସେଇ ଆପଣଙ୍କ ଠାରୁ କିଛି ନୂଆ ଜିନିଷ ଶୁଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା।
ସବୁବେଳେ ସେଇ ମାଳିକାରେ ଯାହା ଲେଖା ଅଛି, ଏଇଟା ଭାଙ୍ଗିଯିବ, ସେଇଟା ଗଢ଼ି ଉଠିବ, ଏତେ ଲୋକ ମରିବେ। ତେବେ ଆମେ ସେସବୁ ବ୍ୟତୀତ କିଛି ନୂଆ ଜିନିଷ ଶୁଣିବା ମାଳିକାରେ। ଏସବୁ ବ୍ୟତୀତ ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନ ବାର୍ତ୍ତା ମଧ୍ୟ ଦେଇଛି, କେମିତି ଆଧ୍ୟାତ୍ମିକ ପଥରେ ସମସ୍ତେ ଅଗ୍ରସର ହେବେ, ସେ ବିଷୟରେ ପଦେ କହିବେ।
ଆଜ୍ଞା। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ। ଯାହା ହଉ, ଆଜି ମୁଁ ସତ୍ୟଭଞ୍ଜ ୟୁଟ୍ୟୁବ ପାଇ ଭାରି ଖୁସି। ଏଇଥିପାଇଁ ତାଙ୍କ ପାଟିରୁ ବାହାରିଲା କି କ'ଣ କଲେ ଇଏ ଭବସାଗରୁ ଆମେ ତରିବା।
ନିଶ୍ଚିତ ଭାବରେ।
ଏଇଟା ହେଲା ମେନ୍ କଥା। ଏଟାକୁ କେହି ଧରୁନା। ଯେତେବେଳେ କୃଷ୍ଣଚନ୍ଦ୍ର ବିଦା ହେଇଗଲେ, ଦେହତ୍ୟାଗ କରି ବସିଲେ, ହେଲେ ଉଦ୍ଧବ ପଚାରିଥିଲା, ପ୍ରଭୁ କ'ଣ କଲେ ଭବସାଗରୁ ତରିବି? କି କର୍ମ କଲେ ହେବି ପାର, କହେ କମଳାର ବର। ଭାଗବତରୁ ଆସିଲା ପଦେ, କେଉଁ କର୍ମ କଲେ ମୁଁ ଭବସାଗରୁ ତରିବି? ପ୍ରଭୁ କହିଥିଲେ, କର୍ମ କଲେ କ୍ଷୟ ଯିବୁ, ଅକର୍ମେ ବାସୁଦେବ ପ୍ରୀତି। କର୍ମ କଲେ କ୍ଷୟ ହେବୁ, କର୍ମ କଲେ ତୁ ମରିବୁ, କିନ୍ତୁ ଅକର୍ମ କରିବୁ। ଅକର୍ମ କହିଥିଲେ ଯାହାକୁ, ସେ ଅକର୍ମ ଅର୍ଥ କିଛି ବୁଝିଲେ ନାହିଁ। ଏ ଷଡ଼କର୍ମର ଗୋଟେ କର୍ମ। ଆମେ ସବୁ ପଞ୍ଚକର୍ମ କରି ଚାଲିଛ। ପଞ୍ଚକର୍ମ ଯିଏ କରନ୍ତି ଲଙ୍କାପୁରର ଅସୁର ଅଟନ୍ତି। ପଞ୍ଚକର୍ମ କ'ଣ? ଖାଇବା, ପିଇବା, ନିଦ ମାଡ଼ିବା, ଶୋଇବା, ତାପରେ ସଂସାର କାର୍ଯ୍ୟରେ ମୋତେ ଯିବା, ମୈଥୁନ କରିବା, ତାପରେ ମରିବା। ଏ ପାଞ୍ଚଟା କର୍ମ। ଷଡ଼କର୍ମ କ'ଣ? ଅଭିରାମ ପରମହଂସ କହିଛନ୍ତି, ଛଛାନ୍ଦ ବାକି ରହିଲା, ତାକୁ ଯେ ପୂରଣ କରିବ ସେ ଅଭିରାମ ଅଭିମନ୍ୟୁ ବୋଲାଇବ। ସେ ଛଛାନ୍ଦ କିଏ? ଗୋଦଚକ୍ର, ନିଜଚକ୍ର, ନାଭିଚକ୍ର, ହୃଦଚକ୍ର, କଣ୍ଠଚକ୍ର, ଲଲାଟ ଚକ୍ର। ତାହେଲେ ଅକର୍ମ ହେଲା କିଏ? ଏଇ ଯେଉଁ ପାଠ ଯେତିକି କହିଦେନି, ଇଏ ହେଲା ବ୍ରହ୍ମତତ୍ତ୍ୱର ପାଠ। ବ୍ରହ୍ମତତ୍ତ୍ୱ ପାଠର ଯଦି ଆମେ ଜାଣି ଅଛି ଗୋଟାଏ, ତାହେଲେ ଆମେ ଯେଉଁ ବାହ୍ୟ ଜିନିଷ ଦେଖୁଛ, ବାହ୍ୟ ଜିନିଷରୁ ପଦେ କହୁଛି। ମାଳିକା ଧରିକି ବୁଲୁଛନ୍ତି, ଇଏ ଆମର ଯାଇକି ପହଞ୍ଚି ତାଙ୍କଠୁ ଡାଟା ସଂଗ୍ରହ କରୁଛନ୍ତି। ମାଳିକା ପଢ଼ି ପଢ଼ି ଦାଢ଼ି ପାଚିଗଲାଣି। ଶିବକଳ୍ପ ନବମ ନିର୍ଘଣ୍ଟର 35 ପୃଷ୍ଠା ଅଷ୍ଟମ ଅଧ୍ୟାୟରେ ଲେଖା ଅଛି। ଏ ଅଞ୍ଚଳ କଥା କହୁଛି। ଏ ଯାଜପୁର ଜିଲ୍ଲା ନିକଟରେ ଚଣ୍ଡିଖୋଲ, ଚଣ୍ଡିଖୋଲରେ ପଞ୍ଚଦେବତା ଭିତରେ ମହାବିନାୟକ ଅଛି।
ମହାବିନାୟକ।
ମହାବିନାୟକ ମହାବିନାୟକ ଉପରେ ଅଚ୍ୟୁତ ପଦେ କହିଛନ୍ତି, ଲେଖିଛନ୍ତି।
ଅଛି। କ'ଣ କହିଛନ୍ତି?
ମହାବିନାୟକ ଠାବରୁ ଧନିଆ ଗିରି ଯାକେ 13ଟି ମଣ୍ଡଳ ରହିଛି ରତ୍ନ ଧନ ଥୋକାଏ। ଚିତିରି ବିଲ ମାତା ମଠରୁ ଚଣ୍ଡି ଖୋଲ ନିକଟ 5ଟି ସୁଡ଼ଙ୍ଗ ରହିଛି ଯୁଧିଷ୍ଠିର ଆକଟ। ଧନିଆରେ ରହିଛି 8 କୋଟିର ଧନ, ସେଠାରେ ଜଗିଛି ଅର୍ଜୁନ ଚୋଖା ଶର ବିଧାନ। ତାକୁ ବୁଝେଇଲେ ଯେ ଏ ପଢ଼ିକି ମାଳିକା ଯେଉଁ ଆଜି ହଉ, ସାଧୁ ହଉ, ସନ୍ଥ ହଉ, ଯେଉଁମାନେ ଆକୁ କଲଚର କରିଛନ୍ତି, ଶିବକଳ୍ପକୁ ଏଇଆ ବୁଝିଲେ। କ'ଣ ବୁଝିଲେ? ମହାବିନାୟକ ଠାରୁ ଚଣ୍ଡିଖୋଲ ଯାକେ 5ଟି ସୁଡ଼ଙ୍ଗ ରହିଛି, ସେଠି ବହୁତ ଧନରତ୍ନ ଅଛି। ଏ କୋଶ୍ଚିନ୍ କରନ୍ତି, ଧନରତ୍ନ କିଏ? ସେ କ'ଣ ବୁଝେଇଦେଲେ? ସେ ମୁଁ ଯେଉଁ ପଦ ପଢ଼ିଥିଲି ସେଠୁ ଧରି ଲେଖା ହେଇଛି, ଚିତ୍ରି ବିଲ ମାତା ମଠରୁ ଚଣ୍ଡି ଖୋଲ ନିକଟ 5ଟି ସୁଡ଼ଙ୍ଗ ରହିଛି ଯୁଧିଷ୍ଠିର ଆକଟ। ଚିତ୍ରି ଗୋବର୍ଦ୍ଧନପୁର କିଏ ହେଉଛି ଆପଣ ଡୁବୁରି। ସେ ବୁଝେଇଲେ। ସିଏ କ'ଣ ବୁଝେଇବେ? ତା ଅର୍ଥ ବାହ୍ୟ ମତ ପ୍ରଭୁ ସେୟାକୁ ଲକ୍ଷ୍ୟ କରି ଲେଖିଛନ୍ତି, ତା ଅର୍ଥ ଠିକ୍ ସେଇଆ, ସେ ମନକୁ ବୁଝେଇନାହାନ୍ତି। ଚଣ୍ଡିଖୋଲ ଅଛି, ମହାବିନାୟକ ଅଛି, ଡୁବୁରି ଅଛି, ଆଉ ଚିତ୍ରି ମାତା ମଠ ଯେଉଁ ଚିତ୍ରି ବିଲ ମାତା ମଠରୁ ଚିତ୍ରି ଗୋବର୍ଦ୍ଧନପୁର ସେ ଗାଁଟା ଚିତ୍ରି ମଠ, ସେଠି ମଠଟା ବି ଅଛି ସତ୍ୟ।
ଡୁବୁରି ଅଛି,
ସେ କହିଛି ଧନିଆ ପାହାଡ଼ ବି ଅଛି। ସେ କି ଧନର ପୋତା ହେଇଛି? ଇଏ ଲୁହା ପଥର ଧନ ସବୁ ଆମର ଫରେନ୍କୁ ଯାଉଛି। ଇଏ କ'ଣ କୋଟି କୋଟି ଟଙ୍କାର ଧନ ନୁହେଁ କି? ବ୍ରହ୍ମାଣ୍ଡ ମତରେ ବୁଝେଇଲେ ଠିକ୍। ମୁଁ ଏକମତ, ମୁଁ ବି ସେ ଏକମତ ଅଛି। ଏ ଗାଁଟା ରତ୍ନଗିରି ବୋଲିକି ଅଛି ଲେଖା।
ନାଇଁ, କଥାଟା ହେଉଛି କ'ଣ କି, ମାନେ ଖାଲି ଲୁହା ପଥର ଯେ ସେଇଠି ଅଛି ଏଟା ତ ନୁହେଁ ନା, ଲୁହା ପଥର ତ ଆହୁରି ଅନେକ ଜାଗାରେ ଅଛି।
ନାଇଁ,
ଓଡ଼ିଶାରେ ଯେତେ ସବୁ ଅଛି।
ଖାଦାନ ଅଛି।
ଖାଦାନ ଅଛି, ମାଇନିଂ ଏରିଆ ଅଛି, ସେଠି ବି ଅଛି।
ଅଛି। ଅଛି। ଏଇ ଯୋଉ ରତି
ମହାବିନା ପର୍ଟିକୁଲାର ଧନିଆ ପାହାଡ଼ ନାଁଟା କାହିଁକି କୁହାହେଲା?
ଧନିଆ ପାହାଡ଼ ନାଁ କାହିଁକି ସେ ତ ମୁଁ ପରେ ବୁଝେଇଦେବା। 9ଟା ଗିରିରୁ ଧନିଆଗିରି କାହିଁକି, ସେ ଗୋଟେ କଥା। ଆପଣ ଗୋଟେ ବ୍ଲାଇଟ୍ରେ ଦେଇଥିଲି। ଏଇ ଯେଉଁ ଧନ ରତ୍ନ ଯେଉଁ ବାହାରୁଛି, ସେ ଯେଉଁ ଏଇ ହିସାବରେ ବୁଝେଇଦେଲେ। ଆକ୍ଚୁଆଲି ଆଡ଼େ ତ ମୁଁ କହୁଛି ଏଗୁଡ଼ା ସବୁ ଯାହା ଦେଖୁଛ ବ୍ରହ୍ମାଣ୍ଡ, ତାକୁ ଛାଡ଼ିକି ପିଣ୍ଡରେ ଧର, ଏ ଭବ ସାଗରୁ ହୋଇବ ତ ପାର। ଏ ବର୍ତ୍ତମାନ ଯେମିତି ଜଳର ପ୍ରତାପ ଆସିଲାଣି, ମୁଁ ଆପଣଙ୍କୁ କହିଥିଲି ଥରେ 25 26ରେ ଜଳର ଉତ୍ପାତ ହେବ, ମାଳିକାରୁ ବର୍ଣ୍ଣନା କରିକି। ଇଏ 26 ଗଲେ 27 ବେଳକୁ ଫେରେ ଖରା ତାପରେ ଏମିତିକି ମରୁଡ଼ି ମରିବ, ଆଗିଲା କଥା କହୁଛି, ମରୁଡ଼ି ମରିବ। 29 ବେଳକୁ ଭିତରେ ଆଉ 2 ବର୍ଷ ଭିତରେ ଏ ଲୋକ ସବୁ ସାରା ହେଇଯାଇଥିବେ ଅଶାନ୍ତିରେ। ଅଶାନ୍ତିରେ ସାରା ହେବେ କାହିଁକି? କିଏ ଭୋଗୁଛନ୍ତି, କିଏ ଭୋଗିବେ ନାହିଁ। ଯିଏ ଅକୁ ଧାଇଥିବ ଅ ପାଖକୁ ପଳେଇ ଆସିଲ। ଅଭଜନ, ସେ ଭଜନ ଅଭଜନ।
ଭଜନ କ'ଣ ପଡ଼େ?
ଅଭଜନ କ'ଣ ଖାଲି କହିଯାଉଛି ଅର କହୁଛି। ଅଖାଦ୍ୟ, ଖାଦ୍ୟ କ'ଣ, ଅଖାଦ୍ୟ କ'ଣ ଅର କହୁଛି। ଅଭଜନ କର, ଅଖାଦ୍ୟ ଖାଅ, ଅବାଟେ ଯା, ଅତୁଠେ ଗାଧା, ଅମଡ଼ା ମାଡ଼, ତାହେଲେ ଭବ ସାଗର ହୋଇବ ପାର। ଅମଡ଼ା ବାଟ କୌଣସି ଅପଡ଼ା ପାଠ, ଅପଡ଼ା ପାଠ ପଢ଼ରେ ଭାଇ, ବହୁତ ଭଜନ ବୋଲୁଥିବେ। ଅପଡ଼ା ପାଠ କ'ଣ? ସେଇ ଅ ଅଛି, ସେ ଅ ବ୍ରହ୍ମ ପାଠ।
ଆଚ୍ଛା।
ବ୍ରହ୍ମଶିଙ୍କୁଳି ବହିରେ ଇଏ ପ୍ରମାଣ ମିଳେ।
ବ୍ରହ୍ମଶିଙ୍କୁଳି।
ହଁ, ବ୍ରହ୍ମଶିଙ୍କୁଳି ବହିରେ ପ୍ରମାଣ ମିଳିବ।
ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ।
ହଁ, ବାସ୍, ଅଚ୍ୟୁତାନନ୍ଦ ଦାସ ସବୁ ଲେଖିଛନ୍ତି। ସେ କେଉଁ ଢଙ୍ଗରେ କେଉଁ ଉଦ୍ଦେଶ୍ୟରେ ଲେଖିଲେ, ଆମର ଏ ମହାବିନାୟକଟା ବୁଝେଇଦେଲେ। ଆଉ ସବୁ ଯେଉଁମାନେ ମାଳିକାକୁ ଭଲ ପାଆନ୍ତି, ବହୁତ ବି ତତ୍ତ୍ୱବିତ୍ ଅଛନ୍ତି ଭାଇମାନେ, ବହୁତ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ମଧ୍ୟଟା କରିବ। କାହିଁକିନା ମୁଁ ଫୋନ୍ ଆସୁଛି ମୋ ପାଖକୁ, ଯାହା ଜାଣୁଛି ସତ୍ୟବାବୁଙ୍କର ଦେଇଥିଲ, ତାପରେ ଟିକେ ଭଲ ଆଉ ଟିକେ ବୁଝେଇ ଦିଅ, ଏମିତି ଫୋନ୍ ଆସେ। ବହୁତ ମାଳିକା ପଳେଇ ଆସୁଛନ୍ତି ମା ଧରିକି। ଆପଣ ଆଣିଥିଲେ ଯେ ପୁରୀରୁ ଆମର ଆସିଥିଲେ ରାମଚନ୍ଦ୍ର ଗଡ଼ୁ ମହାରାଜ ମହାପାତ୍ର, ସେଠୁ 9 ଜଣ ବୁଝେଇକି ଗୋଟେ ବୋଲେରୋ ଏଠିକି ଆସିଥିଲେ ମୋ ପାଖକୁ ତତ୍ତ୍ୱ ବୁଝିବା ପାଇଁ। ଆଉ ପୁରୀକି ଯାଇଥିଲି, ସେ ଚିନିକି ନେଇକି ବହୁତ ମେହରବାନୀ ବି କଲେ। ମୁଁ ଯାଉ ସତ୍ୟ ଜୀବନଟାକୁ ଧନ୍ୟ କରିଦେଲା।
ନାଇଁ ନାଇଁ, ଆମେ କାହିଁ ସେ ଧନ୍ୟ କଲା ବାଲା ସିଏ ଉପର ବାଲା ଅଛନ୍ତି ପରା।
ନାଇଁ ନାଇଁ, ହଁ, ସେ ତମେ ତ ବୁଝିପାରିବନି, ଏଇଟା କହିବ। ସେ ଅଚ୍ୟୁତ କହିଥିଲେ ମୁଁ ହୀନରେ ହୀନ, ଜ୍ଞାନୀ ଲୋକମାନେ ଏହା କହନ୍ତି, ତମେ ନିଶ୍ଚିନ୍ତ କହିବ। କିନ୍ତୁ ମୁଁ କହିଦେଲି କେଉଁ ଦମ୍ଭରେ, ଛୋଟ ପିଲାକୁ ତ ଟେକି ଦେଇ କହୁନି ନଷ୍ଟ ହେଇଯିବ। 3 ଥରେ କହିଛନ୍ତି, 3 ମସିହା ଠାରୁ 13 ମସିହା ଯାକେ ସତ୍ୟ ଖୋଲା ହେବ। 3 ମସିହା 2001 ମସିହା କାହିଁ ସବୁ ତ ସାଧୁ ସନ୍ଥକୁ ଏଜନ କଲେ। 13 ମସିହା 2029 ମସିହା, 2 2 4 9 4 13, 29 ମସିହା ଯାକେ ତମର କାମ ବାପା।
ଆଚ୍ଛା, 29 ପର୍ଯ୍ୟନ୍ତ କାମ ଅଛି।
ହଁ, ତମର କାମ। ଆଉ କାମ ଭିତରେ ବାପା ଏତିକି ମନେ ରଖ, ଯେତେବେଳେ ଧକ୍କା ଖାଇବ, ଅପମାନିତ ହେବ, ସେତେବେଳେ ଜାଣିବ ମୋ କାମଟା ଠିକ୍ ହେଉଛି।
ବଢ଼ିଆ କଥାଟେ କହିଲେ।
ଏକ୍ଜାମ୍ପଲ୍, ଯେତେବେଳେ ବହୁତ ପୁରୁଣାର କଥା, ମୁଁ ବୁଢ଼ା ଲୋକ, ହିନ୍ଦୀ ଫିଲ୍ମରେ ଭିଲିଆନ, ବେଷ୍ଟ ଭିଲିଆନ ପ୍ରାଣ ଥିଲା, ତାର କିଏ ଭିଲିଆନ ଆସିନାହାନ୍ତି। ପରଦାରେ ହଇ ଫିଲ୍ମ, ବହୁତ ଲୋକ ବସିଥିଲେ, ଗୋଟେ ବୟସ୍କ ବୁଢ଼ା ବସିଥିଲା। ସେ ଭିଲିଆନ ଏତେ ବଡ଼ ଦୁଷ୍କର୍ମ ଭିଲିଆନ କଲା କି ବୁଢ଼ା ମଗୁଲି ବ୍ୟାଗ ଧରି ବସିଥିଲା, ସହିପାରୁନି, କହିଲା ଶଳାରେ, ଇମୋସନ୍ ହେଇଗଲା।
ସେ ଟିଭିଟାକୁ ଦେଲା ପାହାର।
ଦେଲା ପାହାର, କପଡ଼ା ଫାଟିଗଲା। ସେ ଯାଇ କ'ଣ ଗଲନି।
ଆଚ୍ଛା, ଆହୁରି ସେ ସବୁ ପଥ ବାକି ଅଛି।
ହଁ, ବାକି ଅଛି। ଅପମାନିତ କରିବେ। ମୁଁ ଆଗକୁ ଯେତିକି କଲଚର କରିଛି, କଲଚର ଅପମାନିତ କିଏ କରିବେ, କାହାକୁ କରିବେ, ସେଟା ଆଉ ଦିନେ ଆସିଲେ ବୁଝେଇବି। ଅପମାନିତ କିଏ କରିବେ, ସେମାନେ କିଏ, ସେ ଦୁଇଟା ଗ୍ରୁପ୍ ଅଛନ୍ତି, ସେ ପରର କଥା। ଆମର ରହିଲା ଏଠି ତାହେଲେ ରହିଲା ମହାବିନାୟକ ଠାକୁର ଧନିଆଗିରି ଯାଏଁକେ ପଳିଆସ ତତ୍ତ୍ୱକୁ। ଯଦି କିଛି କର୍ମ କଲେ ହେବି ପାର, କହେ କମଳାର ବର। କର୍ମ କଲେ କ୍ଷୟନ୍ତି, ଅକର୍ମେ ବାସୁଦେବ ପ୍ରୀତି। କର୍ମ କଲେ କ୍ଷୟ ଯାଆନ୍ତି, ଅକର୍ମ ବାସୁଦେବ ପ୍ରୀତି। ଅକର୍ମ କ'ଣ? ସେ କହିଛନ୍ତି କେଉଁ ଗୁରୁ କରିମି? କହିଲା ଆରେ ତୋର ମନ ତୋର ଗୁରୁ, ଉଦ୍ଧବ କେତେ ପଚାରୁ ମନ କିଏ?
ଠିକ୍।
ମନଟା କିଏ? ଯଦି ମନକୁ ଚିହ୍ନି ପାରିଲ ତାହେଲେ ସବୁ ଗଲା। ତତ୍ତ୍ୱରେ ଏତେ ଦିନ ପରେ ଗୋଟେ ତତ୍ତ୍ୱ ପଚାରିଛ, କିଏ ଦେଖିକି ଭଲ ମନେ ରଖୁ ନ ରଖୁ, ବେଶୀ ମନେ ନାହିଁ, 20% ମନେ ରଖିବେ, ଲାଭ ନାହିଁ, 20% ରଖିବେ ଏଇ ପାଠଟା।
ନାଇଁ, ଆମର ସେ 20% ହିଁ ଦରକାର।
ଦରକାର, ସେଇ 20% ଦରକାର। ଆଚ୍ଛା, ସେ ଯାଇକି ମେକଅପ୍ କରିଦେଉଛି। କହିଛି ମହାବିନାୟକ ଠାରୁ ମହାବିନାୟକ ହେଲା ଗୋଜ ଚକ୍ର, କହିଦେଇ ଚକ୍ର, ଧନିଆଗିରି ତ୍ରିକୁଟ। ମହାଗିରି ମହାବିନା ଠାରୁ ଧନିଆଗିରି ଯାଇକି 13ଟି ମଣ୍ଡଳ ରହିଛି, ଷଡ଼ଚକ୍ର। ଆଉ ଇଏ ହେଲା 7 ସପ୍ତାଙ୍ଗ, 7 6 13, 13ଟି ମଣ୍ଡଳ ରହିଛି। ରତ୍ନ ଧନ, ଇଏ କି ଧନ ସେ? ରତ୍ନ କି ରତନ, କୀର୍ତ୍ତନ କି ରତନ, କୀର୍ତ୍ତନ ରତନ, ସବୁଠୁ ଶ୍ରେଷ୍ଠ ରତନ କୀର୍ତ୍ତନ, ସବୁଠୁ ଶ୍ରେଷ୍ଠ ରସ
କୀର୍ତ୍ତନ।
ନା, କୀର୍ତ୍ତନ କି ରତନ। ଆଉ ରସ ହେଲା କିଏ? ରାମରସ। ରାମରସ କେଉଁଠି ଝରେ? ଏ ଯେଉଁ ସପ୍ତାଙ୍ଗ ପାଟିରୁ ପଶିଗଲା, ଏ ସପ୍ତାଙ୍ଗ ସାଧିଥିବ ଯିଏ, ଜୀବ ଲୋଟକି ରଖିଥିବ, ସେ ଯେଉଁ ରସ ଝରେ ସେ ହେଉଛି ରାମରସ।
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 ଆଉ କେହି କେହି ଆଜି ସୋମରସ ପଛରେ ମାତିଛନ୍ତି।
ସୋମରସ ଆଉ କହିଛନ୍ତି, ହଁ, ସୋମରସରେ ମାତିବେ। ସେଇ ପାଠ ମୁଁ ଦୁଇଟାକୁ କମ୍ପେୟାର କରିକି କହିପାରିଦିନେ, ରାମରସ ଆଉ ସୋମରସ ବହୁତ ସଂଗ୍ରହ କରିଛ। ହଁ, ସୋମରସ। ଆଚ୍ଛା, ଆମେ ଆସିଲେ ଏଠି ଶରୀର ଭିତରେ। ସେଇଭଳି ଏ ଶରୀର ଭିତରର ପାଠଟାକୁ ତୁମକୁ କମ୍ପେୟାର କରି, ମାନେ ସେଟ୍ କରିକି ଯଦି ଲୋକ ଠିକ୍ ଧରିବ, ଯେଉଁ ଷଡ଼ଚକ୍ର କଥା କହିନି, ପଞ୍ଚକର୍ମ ଯିଏ କରନ୍ତି ଲଙ୍କାପୁରର ଅସୁର ଅଟନ୍ତି, ତାହେଲେ ଆଉ ଷଡ଼କର୍ମ କିଏ? ଖାଇବା, ପିଇବା, ଶୋଇବା, ମୈଥୁନ କରିବା, ମରିବା, ମଝିରେ ହେଉଛି ଧ୍ୟାଇବା, ଧ୍ୟାନ କରିବା। ଯଦି ଧ୍ୟାନ କର୍ମଟା ନ କରିଛ ତାହେଲେ ମଣିଷ ନୁହେଁ। ତାହେଲେ ମଣିଷ କିଏ, ଅମଣିଷ କିଏ? ଅଚ୍ୟୁତ କହିଗଲେ, ତାଙ୍କ ବାକ୍ୟ ଫେରେ ନାଗିବ ଯିବି ନା। ଆଉ ସେ କହିଲେ କି ଲକ୍ଷେ ଲୋକରେ ଜଣେ ମନୁଷ୍ୟ, ଲକ୍ଷେ ମନୁଷ୍ୟରେ ଜଣେ ସାଧୁ, ଲକ୍ଷେ ସାଧୁରେ ଜଣେ ସନ୍ଥ, ଲକ୍ଷେ ସନ୍ଥ ଜଣେ ମହନ୍ତ, ମହନ୍ତ, ମହନ୍ତ ଆମର ଯେଉଁ ମହନ୍ତ, ଆଉ ଲକ୍ଷେ ମହନ୍ତ ଶୂନ୍ୟ ରୂପେ ମହାପ୍ରଭୁ ଭଗବାନ। ଆଉ
ବଢ଼ିଆ କଥାଟି ଆପଣ କହିଲେ।
ଇଏ କ'ଣ ହେଲେଣି? ଭକ୍ତ ହେଲେଣି? ଭକ୍ତ କାହାକୁ କହନ୍ତି? ବିନୟ, ଶ୍ରଦ୍ଧା, ତିତିକ୍ଷା, ଭକ୍ତି, ବିନତା ନନ୍ଦନ ଏହା କହିଛନ୍ତି। ବିନତା ନନ୍ଦନ କିଏ? ଗରୁଡ଼। ଗରୁଡ଼ ପୁରାଣର କଥା ଇଏ। କହିଲେ ବିନୟ ଭାବ, ଶ୍ରଦ୍ଧା ଥିବ, ନାମେ ଶ୍ରଦ୍ଧା ଯିବେ ବିଶ୍ୱାସ, ଭାଗବତର ପ୍ରଥମ ହେଉଛି ଇଏ ମନ୍ତ୍ର। ଶ୍ରଦ୍ଧା ଥିବ, ବିନୟ, ଶ୍ରଦ୍ଧା, ତିତିକ୍ଷା। ତିତିକ୍ଷାଟା ବାହାର କରନ୍ତୁ କିଏ? ବାହାର କରିବା ଭାରି କଷ୍ଟ। ତିତିକ୍ଷା ଅର୍ଥ ବାହାର କରିପାରିବେ ନାହିଁ। ମୋ ଦେହ ବହିରେ ଅଛି ତିତିକ୍ଷା, ତ୍ରିସନ୍ଧ୍ୟା। ଭକ୍ତି ସହକାରେ ଯିଏ ପ୍ରଭୁଙ୍କୁ ଚିନ୍ତନ କରୁଥିବ, ତାହେଲେ ପ୍ରଭୁ ବୋଲି ଯଦି ବହୁତ କୋଶ୍ଚିନ୍ ଉଠିବ, ଯଦି ପଚାର ଆଗକୁ ପିଲାଙ୍କୁ ଟିକେ ବୁଝେଇଦେବା ହେଲେ କି ପ୍ରଭୁ କିଏ, ଭଗବାନ କିଏ, ଏମିତି କୋଶ୍ଚିନ୍ ଆମ ପାଖକୁ ବି ଆସିଛି। ତମେ ତ ନୂଆ କହୁଥିବେ ଯେ ମାଳିକାରୁ, ମୁଁ ଆଗରୁ ପାଇଛି, ଭୁବନେଶ୍ୱର ଥିଲାବେଳେ ପାଇଛି। ଭଗବାନ କିଏ? ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି, ସ୍ୱୟଂ ଜ୍ୟୋତି ଭଗବାନ। ଆଉ କାଟି ପାରିବନି। ତାହେଲେ ସେ ଜ୍ୟୋତି ରୂପରେଖ କ'ଣ? ଭୀମ ଭୋଇ କ'ଣ କହିଲେ? ତ ଦେହ ଭିତରେ ଦେଖ ଦିଶୁଅଛି ଜକ ଜକ, ଦେହ ଭିତରେ ଅଛି ଜ୍ୟୋତି ରୂପରେ। ଯଦି ଅଛି ସେଟା କେମିତି ଦର୍ଶନ କରିବା? କାଶୀ ପନ୍ତଙ୍କ ଆଗରେ ଅଚ୍ୟୁତ ମାଳିକା ପଳେଇନି। ଅଚ୍ୟୁତ ପ୍ରମାଣ ଦେଇଥିଲେ ଶୂନ୍ୟ ମାଫିର ପରୀକ୍ଷାରେ। କ'ଣ କହିଥିଲେ? ମୁଁ ଧ୍ୟାନ କରିକି ଯେଉଁ ଶୂନ୍ୟ ମୋ ନାମ ଜପିକିରି ମୁଁ ଶୂନ୍ୟ ମାଫିରୁ ଉଠି ଯାବି। ଆରେ କହିଲେ, ପଟା ପକେଇ ଉଠେଇଲେ। କେଉଁ ମନ୍ତ୍ରରେ ଉଠେଇଲେ ତାକୁ ଶଙ୍କରାଚାର୍ଯ୍ୟ ଉପସ୍ଥିତିରେ, ରାଜା ପ୍ରତାପ ରୁଦ୍ରଦେବଙ୍କ ଉପସ୍ଥିତିରେ କାଶୀ ରାଜା ପଚାରି, କାଶୀ ପଣ୍ଡିତମାନେ ପଚାରିଥିଲେ। ସେ କହିଲେ, ଜ୍ୟୋତିକି କରିବ ହରଣ, ଛଅ ଘରେ ଛଛନ୍ଦ ଲଗାଣ, ଅମର ସରୋବରେ ପୁରାଇବ ପାଣି, କମୋଦ କରି ରଖ ମାନସ, ଏହା କହେ ଅଚ୍ୟୁତ ଦାସ। ଅସଲ ଗଣ୍ଠି ପାଠଟା ଏଇଟା। ଜଣକୁ ଜଣି ଭଲ ଲାଗୁଛି କହିବା ପାଇଁ। ଆକୁ ଯିଏ ସଂଗ୍ରହ କରିକି ଯେ ଜାଣିଥିବ ସେ ଖୁସି ହେଇଯିବ। ଏ ବିଦ୍ୟାକୁ ଶୁଣିକିରି ଆପଣଙ୍କର ପୁଲୁନି ବିହାରୀ ପଣ୍ଡା ଚାଉଳିଆଗଞ୍ଜରେ ମୋତେ ଡକେଇକିରି ଦେଖା କରିଥିଲେ।
ଦେଖା କରିଥିଲେ।
କହିଲେ 3 ଘଣ୍ଟା ଗୋଟେ ଘରେ ପଶିବା। ବଡ଼ ଜଣେ ସେପଟେ ଗବେଷକ ହେଲେ, ମୁଁ ପାଇଛି ଗଣ୍ଠି ଚାଲିଲା। ସେ ରିସର୍ଚ୍ଚ କରୁଛନ୍ତି ଅନେକ ଧର୍ମର, ମୁଁ ଅଲେଖ ମଠରେ ଅଛି ପ୍ରେସିଡେଣ୍ଟ ଏ ଛୋଟିଆ ମଠର। ମୁଁ ପ୍ରବୋଧ ପୁରାଣକୁ ପେଟରେ ପୁରେଇଛି 5 ଖଣ୍ଡ ଯାକ। ଭାରି ଖୁସି ହେଇଗଲେ। ସେସବୁ ତତ୍ତ୍ୱ ପଡ଼ିଲା। ତତ୍ତ୍ୱ ତରିବା କେଉଁଟା ସେ କହିଛନ୍ତି, ପଚାରିଲେ ମୋତେ। ମୁଁ କହିଲି, ମୁଁ କହୁଛି ସେଇ ଯେଉଁ ପୃଷ୍ଠା ଶିବକଳ୍ପ ନବମ ଅଧ୍ୟାୟର ଶେଷରେ ଦେଖିଛି, ବହିଟା ଦେଖେଇଦେବି ଅଛି ବର୍ତ୍ତମାନ। 256 ଜଣ ଏ ବହି ପ୍ରାପ୍ତ ହେବ, 256 ଜଣଙ୍କୁ ଏ ବହି ପ୍ରାପ୍ତ ହେବ ଶିବକଳ୍ପ। ହଁ, ଦେଖିଛି, ଛପେଇକି ନେଇଯିବ। ହାଉଳି ଖାଉଛନ୍ତି 13 ଟୋପିଆ, 13 ଟୋପିଆ, କଳିର ଶେଷରେ ଆସିକି ଭେଟା ଭେଟି ହେବେ। ମୁଁ ଆଜି ତ ମୁଁ 13 ଟୋପିଆ ଯେଉଁ ଏବେ ଅଚ୍ୟୁତ ଲେଖିଛନ୍ତି ଗୁପ୍ତ, କାହାକୁ ଦେଖାଉନାହିଁ। ଆଜି ଦେବି, ମୋବାଇଲ ଫଟୋ ଉଠେଇକି ନେଇଯିବ। 13 ଜଣ ନାଁ କ'ଣ? ଯେଉଁଠି ହାବୁଡ଼ରେ ପଡ଼ୁଥିବ ଭକ୍ତ ମଣ୍ଡଳୀ, କିଏ ବୋଲଉଥିବ।
କ'ଣ ତା ନାଁ କ'ଣ କିଛି ମନେ ଅଛି?
ମୁଁ ବହି ଆଣିଛି।
ଲେଖା?
ହଁ, ଆଜି ପୁରେଇକି ଆଣିଛି ମଠକୁ।
ଆଣୁନାହାନ୍ତି, ଦେଖିବା ଟିକେ।
ଏ ଚାଲିଛି।
ହଁ, ଚାଲିଥାଉ, ଚାଲନ୍ତୁ ନେଇକି ଆସିବା, ଚାଲିଥାଉ। ଅନନ୍ତ ଶବ୍ଦ।
13 ଟୋପିଆ ଅନନ୍ତ ଶବ୍ଦ।
ଲାଷ୍ଟରେ ଅଛି, ସତ ପଢ଼ିକି ପଢ଼ି।
ବହୁତ ବହୁତ ପୁରୁଣା ବହି ନାଇଁ କି?
ଆଉ ମିଳିବନି।
ଏ ବହି ପୁରା ପିସ୍ ପିସ୍ ହେଇଗଲାଣି।
ହଁ।
ଆପଣ ଏ ବୟସରେ ବି ପୁରା ଦେଖାଯାଉଛି ଆଖିକି, ନାଇଁ କି?
ନା, ମୁଁ ଦେଖା ହଁ, ଚଷମା ନାହିଁ ବାପା।
ଚଷମା ପିନ୍ଧନ୍ତି? ତେବେ ଦେଖନ୍ତୁ, ବର୍ତ୍ତମାନ ମହାଶୟ ଖୁବ୍ ଯତ୍ନର ସହିତ ଏସବୁକୁ ଖୋଜି ଖୋଜିକି ରଖିଛନ୍ତି।
ତମେ ଏଇଠୁ ଏତେ ପଢ଼ିବ।
ମୋର ଅଂଶେ ଜାତ ସିନ୍ଧୁରା ନନ୍ଦଟି।
ସିନ୍ଦୁରାନନ୍ଦ ଜାଣିପାରିଲ ନା କିଏ?
ତିଛଳ ଦାସ ପ୍ରମାଣ। ମୁରଲୀ ସେହି ବ୍ରଜାନନ୍ଦ ସେହି ଗୋପ ଉପାନନ୍ଦ ଜଣ। ମୋର 13 ଜଣ ରାଜବୃନ୍ଦ ପଦେ 13ରେ ପ୍ରକାଶ କଳି କଳଙ୍କି ରୂପରେ ବିଶ୍ୱ ଅବତାର ସଖା ଅଙ୍ଗେ ବନମାଳୀ।
ବନମାଳୀ, ତାପରେ?
ବାରବାଟୀ ସ୍ଥଳ ରହିବେ ଅର୍ଜୁନ ମାଢ଼ୁଆଳି ଘରେ ଜାତ, ଧନୁ ଶସ୍ତ୍ର ଘେନି ବାହାରି ହୋଇବେ ଲାଗିବ କଳି ଭାରତ।
ଭାରତ।
କଙ୍କାଳ କପାଳି ବେତାଳ ବିରଜା ବଟେଶ୍ୱରୀ ଭଗବତୀ ସମ୍ବଲାଇ ଚାଚ ଖାଇ ଯେ ହେଙ୍ଗୁଳା ଖଣ୍ଡା ହେଙ୍ଗୁଳା ଖଣ୍ଡା ଖପର ଯେ କାତି।
ଚାଚ ଖାଇ। ଖପର। କାତି।
12 ଜନ୍ମ ମୋର ସିଦ୍ଧାନ୍ତ ବିଚାର ଅଚ୍ୟୁତ ଦାସ ପ୍ରକୋଷ। ହାଡ଼ି ସମୟ ଉପେନ୍ଦ୍ର କାଳିଆ ତ୍ରିଲୋଚନ ଶମ୍ଭୁଦାସ।
ଦାସ।
ଅଗଣି ଯେ କାହ୍ନୁ ଭିକାରୀ ଯେ ବିନୁ ଜଗନ୍ନାଥ ଯେ ନାୟକ ବଳରାମ ଯେ ଖୁଣ୍ଟିଆ ନାମ ମୋହର କଳଙ୍କି ପ୍ରକାଶ ଠିକ।
ବେନୁ।
ନେମାଳ ଛତିଆ ଘୁମୁସର କୁଆ ବାରପଣ ସିଂହ ଦେଶ ତିଳକଣା କମଳ ଲୋଚନପୁର ବାଲିପାଟଣା ପ୍ରକାଶ। ସାରଙ୍ଗ ଦେଶରେ ମହାପାତ୍ର ଘରେ ଖୁଣ୍ଟିଆ ନାମ ହୋଇବ, ତେବେ ଜାଣିବ ବରଜନନ୍ଦନ କଳଙ୍କି ପ୍ରକାଶ ହେବ। ଆମ୍ଭେ ପଞ୍ଚସଖା ପ୍ରଭୁ ପଞ୍ଚମାତ୍ମା ଶ୍ରୀଅଙ୍ଗୁ ହୋଇଲୁ ଜାତ, ମୂଢ଼ ତାରଣକୁ ଶ୍ରୀମୁଖ କହିଣ ଆଜ୍ଞା କହିଲେ ଅଚ୍ୟୁତ। ଆମ୍ଭେ ପାଞ୍ଚ ଜଣ ହୋଇଲି ଅବତୀର୍ଣ୍ଣ ଜନ୍ମ ଜନ୍ମ ଲୀଳା କରି କଳି ଭୋଗ ଅନ୍ତେ ସତ୍ୟ ପ୍ରକାଶନ୍ତେ ବିଜୟ ଲୀଳା ବିହାରୀ।
ଲୀଳା ବିହାରୀ।
ତେବେ ଏଇ ଯେଉଁ 13 ଜଣଙ୍କ ନାଁ ବର୍ତ୍ତମାନ ଆସିଲା, ପ୍ରଥମ ଥର କରି ଆପଣ ଆଜି ଖୁଲାସା କଲେ, ଆପଣ ସମସ୍ତଙ୍କୁ ଭେଟିଛନ୍ତି?
ନା, ମୁଁ 2-3 ଜଣଙ୍କୁ ଭେଟିଛି।
2-3 ଜଣଙ୍କୁ ଭେଟିଛନ୍ତି।
ତତ୍ତ୍ୱବିତ୍।
ଟିକେ ଦେଖିଲେ ଟିକେ।
ହଁ।
ଏଇ ଯେଉଁ ଏଇ ଗ୍ରନ୍ଥର ନାଁ ହେଉଛି ଅନନ୍ତ ଶବ୍ଦ। ଦେଖନ୍ତୁ, ବହି ପୁରା ପିସ୍ ପିସ୍ ଅବସ୍ଥାରେ, ତଥାପି ସାଇତିକି ରଖାହେଇଛି। ଏଇ ହେଉଛି ଅନନ୍ତ ଶବ୍ଦ ଗ୍ରନ୍ଥର ନାଁ, ଆଉ ପୃଷ୍ଠା ନମ୍ବର 52, 53, 52, 53, ସେ ପୃଷ୍ଠାରେ ଏଇଟା ଲେଖା ରହିଛି। ଆପଣ ଆପଣଙ୍କର ଗବେଷଣାରେ ଏଇଟା କେବେ ଜାଣିବାକୁ ପାଇଲେ?
ଗବେଷଣା ତ 30 ବର୍ଷ ହେଲା ଚାଲିଛି। 30 ବର୍ଷ ପରେ କରୁଣାରେ ପାଇଲି।
କରୋନାରେ ପାଇଲେ?
ମନେ ଅଛି, କରୁଣାରେ ଏକୁଟିଆ ଯାଇକି ସେ ମଠରେ ମୁଁ ବସେ, ଭାରି ବ୍ୟାକୁଳ ହେଉଥାଏ। ଜୀବନରେ ତ ବହୁ ଜାଗାରେ ତ୍ରିଲୋଚନ ନାଁ ରହିଛି। ତତ୍ତ୍ୱଟା ମୁଁ କନଫର୍ମ ଯେଉଁଟା ପାଇଛି, ପିଓର ତତ୍ତ୍ୱ, ହଂସଧାରା ବାଇ ତତ୍ତ୍ୱ। କିନ୍ତୁ ଆଉ କ'ଣ କ'ଣ ହେବ ଆଗିଲା ଆଉ କିଛି ଆସୁନାହିଁ, ଜାଣିପାରୁନାହିଁ।
ଏବେ ଆଉ ଆସୁନି?
ହଁ, ଏବେ ଡେଲି ଆସୁଛି, ପିଲାଙ୍କରେ ଗପୁଛି। ମାନେ ସେଇ ସମୟରେ ଏ ବହିରୁ ଏ ବହି ଖଣ୍ଡକ ଥାଇ ପାଖରେ ଭଟିକିନି ପାଇଲି। ପାଇଲା ପରେ
ବାକି ସମସ୍ତଙ୍କୁ ଭେଟିଛନ୍ତି?
ନାଇଁ, 3-4 ଜଣ ଭେଟିଛି, ଯାହାକୁ ଭେଟୁଛି।
3-4 ଜଣଙ୍କୁ?
ହଁ, ନା।
କୋଉଠି କୋଉଠି ସବୁ ଘର?
ଦାଣ୍ଡି ସାରି ଗୋଟେ ଅଛି। ଆଉ ଜଣେ ଆମରି ଲୀଳାଙ୍କ ସାଙ୍ଗ ହେଉଛି ପୁଲୁନି ବିହାରୀ ପଣ୍ଡା।
କିଏ?
ପୁଲିନ ପଣ୍ଡା।
ପୁଲିନ ବିହାରୀ ପଣ୍ଡା।
ହଁ, ଅଛନ୍ତି, ମନେ ପଡ଼ୁନାହିଁ। ମୁଁ ଭେଟିଛି, ଭାରି ଖୁସି ଲାଗେ। ତମରି ବୟସର ଛୁଆ ଗୋଟିଏ ଆସୁଛି, ତା ଘର ଯାଜପୁର। ସେ ବର୍ତ୍ତମାନ ରିଜନାଲ୍ କଲେଜରେ ଥାର୍ଡ଼ ଇୟର୍ ନା କ'ଣ ହେଲାଣି। ଆଉ ତା ନାଁ ସତ୍ୟ ପଣ୍ଡା। ନାଁ ବି କହୁଛି। ମୋ ଛଡ଼ା କାହାକୁ ସବୁ ଆଜି ସେ ବିଗିଡ଼େ, କେବଳ ତମରି ଇଏକୁ ଦେଖେ।
ଜୋରେ ଟିକେ କହିବେ। ହଁ।
ହଁ, ତମରି ଇଏକୁ ଦେଖେ, ମୋ ତତ୍ତ୍ୱଟାକୁ ସେ ମାନେ। ସେ ଛୋଟ ପିଲାଟା, କଲେଜ ପିଲାଟା, ତା ପିଲାଦିନରୁ ତାର ଏଇ କଳା ସବୁ ବାହାରିଲା। କଳା ବାହାରିଲା ପରେ ତା ବାପା ଏଠି ଖୋଜି ଆସି ମୋତେ ପରାମର୍ଶ ନେଲେ, ମୁଁ ତାକୁ ଦେଖିଲି। ସେ ତତ୍ତ୍ୱଟାକୁ ଠିକ୍ ତତ୍ତ୍ୱ କହୁଛି। ମାଳିକା ଗୁଡ଼ାକ ଯେଉଁ ଲୋକ ଡରିବା କଥା କହୁଛନ୍ତି, ଏସବୁ ଠିକ୍ ନୁହେଁ, କିନ୍ତୁ ତତ୍ତ୍ୱ ହଁ, ତତ୍ତ୍ୱଟା ଠିକ୍।
ତତ୍ତ୍ୱଟା ଠିକ୍।